হ্যাঁ, ନିଶା ନିଶା ରାତି ତୁ ମୋର ସାଥୀ, ତୁମ କଥା ଭାବି ଭାବି ମାରେ ଦିନ ରାତି। ସାଙ୍ଗମାନେ, ମୁଁ ସେଇ ନିଶା ମହାରଣାଙ୍କୁ କହୁଛି ଯେ କିଛି ଦିନ ତଳେ ବହୁତ ଗରମ ଥିଲା, ପୁଣି ମଝିରେ ଥଣ୍ଡା ହେଇଥିଲା, ପୁଣି ଏବେ ତାକୁ କିଏ ଗୋଟେ ଗରମ କରିଦେଇଛି। ପୁଣି ଚାଲନ୍ତୁ ଦେଖିବା ତାର ଏବେ ପୁଣି ନୂଆ ରୂପରେ ଆସିଛି ସେ।
ସାଙ୍ଗମାନେ, ଆସନ୍ତୁ ଦେଖିବା ନିଶା ମହାରଣାକୁ ପୁଣି କିଏ ଗରମ କରିଦେଇଛି, କାହିଁକି ଗରମ କରିଦେଇଛି, କ'ଣ ପାଇଁ ଗରମ କରିଦେଇଛି, କାରଣ କ'ଣ ତାର ଦେଖିବା ଆସନ୍ତୁ। ପୁଣି ତାର ମାରିବା ପଛପଟେ।
ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ।
ଇଏ ହେଉଛନ୍ତି ଯାତ୍ରା କମେଡି କିଙ୍ଗ ଦୟାନିଧି ଉପାଧି। ୟାଙ୍କ କହିବା କଥା ହେଉଛି, ନିଶା ମହାରଣା ଭଳି ଗୋଟେ ନଙ୍ଗୁଳି ନର୍ତ୍ତକୀ ଆସିକି ଷ୍ଟେଜରେ ନାଚିଲେ ଏମାନେ ଯାତ୍ରା କଳାକାରମାନେ ଅଭିନୟ ଆଉ କରିପାରିବେନି, କାରଣ ଇଏ ହେଉଛି ବହୁତ ବଦନାମିଆ ଝିଅ ଆଉ ବହୁତ ଜାଗାରୁ ବହୁତ ପ୍ରଶଂସା ବି ପାଇଛି। ମାନେ ସେ ପ୍ରଶଂସା ନୁହେଁ ମ, ଖରାପ ପ୍ରଶଂସା। ବାସ୍, କଥା ଏତିକି।
ये तो लेटेस्ट न्यूज है।
ହଁ, ଏଇ ନ୍ୟୁଜ୍ ଆମ ପାଇଁ ଲେଟେଷ୍ଟ ହେଇପାରେ, କିନ୍ତୁ ନିଶା ମହାରଣା ପାଇଁ ଏଇ ନ୍ୟୁଜ୍ ପୁରା ଶୁଣି ଦଉଣକା ତାର ଗାଣ୍ଡି ଫାଟିଗଲା, ଗାଣ୍ଡି ପୁରା ଉଷାର ହେଇଗଲା, ଗାଣ୍ଡି ପୁରା ବଡ଼ ବଡ଼ ହେଇଗଲା, ତାର ଖାଲି ଜଳିଲା। ଆଉ ତାପରେ ଯୋଉ ଗାଳି, ରାମ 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 ରାମ, ସହି ହେବନି, ଶୁଣି ହେବନି।
ମୋ ମୁଣ୍ଡଟାକୁ ସକାଳୁ ମୁଁ ଆଜି ଖାଇନି, ମୋ ମୁଣ୍ଡଟା ଟେନସନ୍ କରି ରଖି। ଦୟାନିଧି, ପାଣି ଅଛି, ତୁ ମୋ ସହିତ ଲାଗୁଛୁ, ତୁ ଲାଗି ଦେଖିଲୁ, ମୁଁ ଦେଖିବି। ତୁ ଡାଳେ ଡାଳେ ଗଲେ ଦୟାନିଧି, ମୁଁ ପତରେ ପତରେ ଯିବା ଝିଅ, ଏଇଟା ମନେ ରଖିଥିବୁ। ମା ଭଉଣୀ ଏକ କରିକି ରଖିଦେବି ଯଦି ମୁଁ ନେକ୍ସଟ ଟାଇମ୍ ଯଦି ଶୁଣିଲି ମୋ ନାଁରେ ତୁ ମୋ ନାଁ ଧରିକି କହିଛୁ। ମୋ ନାଁ ନେଇକି କାହିଁ ହାଇଲାଇଟ୍ ହଉଛୁ ବେ? ତୁ କିଏ ବେ? ତୁ କିଏ ବେ ମୋତେ କହିବା ପାଇଁ? ତୁ ମୋ ନାଁ କାହିଁ ନେଲୁ ବେ? ତୋ ପାଟିରେ ଅପବିତ୍ର ହେଇଗଲା ଥୁ। ଆକ୍ଚୁଆଲି ମୁଁ ଯେତେବେଳେ ଦେଖିଲି ଶୋଇକି ଉଠିକି ଯେ
ଇଲା ଛିଣ୍ଡାଳି ଶସ୍ତା ସନି ଲିଓନି, ଆମ ପେଲାଙ୍କୁ ଟିକେ ତୋର ଜଲବା ଦେଖା।
ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ।
ବାଳ, ଇଏ କି ପ୍ରତିଭା ଏବେ?
ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ।
ଆଜ୍ଞା, ସେ ଏକ ମହାନ ପ୍ରତିଭାଶାଳୀ ବ୍ୟକ୍ତି, ସେଇଥିପାଇଁ ତାଙ୍କର ଦେହର ସବୁ ଝରି ପଡ଼ୁଛି ପ୍ରତିଭା ଗୁଡ଼ାକ ପେଣ୍ଡାଲରେ, ସେଥିପାଇଁ ସେ ଲଙ୍ଗଳା ହେଇକି ନାଚୁଛନ୍ତି ଖୋଲିକି ଡ୍ରେସ୍।
ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ। ସେ ଏଇନା ତାର ଫିଲ୍ମ ଦୁନିଆରେ, ମ୍ୟୁଜିକ୍ ଦୁନିଆରେ, ଗୀତ ଦୁନିଆରେ ସେ ତାର ଲୋକଙ୍କ ହୃଦୟକୁ କିଣି ସାରିଛି।
ଇଲୋ ବୋପା, ସିଏ କ'ଣ କିଣିଲା ଭଳିଆ କିଣିଛନ୍ତି? ଲୋକମାନଙ୍କ ମନକୁ ଏମିତି ବାଗରେ କିଣିଛନ୍ତି ଯେ କିଏ କହୁଛି ଜୋତା ଫୋପାଡ଼ିକି ମାରିବି, ତ କିଏ କହୁଛି ତାକୁ ଗୋଡ଼େଇ ଗୋଡ଼େଇ ମାରିବି, ତ ଆଉ କିଏ କହୁଛି ଚଟିକୁ ଘୋଷାଡ଼ି ଘୋଷାଡ଼ି ସେକିବି।